ସମ୍ପର୍କ ଗଢ଼ିବା ବା ରଖିବା କଷ୍ଟକର, କିନ୍ତୁ ତୁଟେଇ ଦେବା ଅନେକ ସହଜ। ଥରେ ତୁଟିଗଲେ ପୁଣି ତାକୁ ପୂର୍ଣ୍ଣାଙ୍ଗ ଭାବେ ଫେରି ପାଇବା କଷ୍ଟକର ହୋଇପଡ଼େ। ବିଖଣ୍ଡିତ ସମ୍ପର୍କକୁ ପୁଣି ଥରେ ଚେଷ୍ଟା କରି ଯୋଡ଼ିଦେଲେ ତାହା ପୂର୍ଣ୍ଣାଙ୍ଗ ହୋଇଯାଏନି। ଏ ସମ୍ପର୍କରେ ଆଜି ଆସନ୍ତୁ ଶୁଣିବା ଗୋଟେ ଶିକ୍ଷଣୀୟ ଗଳ୍ପ। ଶ୍ରେଣୀରେ ଥରେ ପଢ଼ଉଥିବା ବେଳେ ଜଣେ ଶିକ୍ଷକ କହିଲେ, ପିଲାମାନେ, ତମେ ଜାଣିଛ ଏମିତି କେତେ ଗୁଡ଼ିଏ ଜିନିଷ ଅଛି ଯାହା ଥରେ ଭାଙ୍ଗି ରୁଜିଗଲେ ପୂର୍ବାବସ୍ଥାକୁ ଫେରାଇ ଆଣିବା କଷ୍ଟକର ହୋଇପଡ଼େ? ପିଲାଟିଏ ପଚାରିଲା, ସାର୍, କିପରି? ଗୋଟିଏ ଟେବୁଲକୁ ଦେଖାଇ ଶିକ୍ଷକ କହିଲେ, ତୁମ ସମ୍ମୁଖରେ ଯାହା ଦେଖୁଛ ସେଇଟାର ନାଁ କ'ଣ? ପିଲାଟି ତତ୍କ୍ଷଣାତ୍ ଉତ୍ତର ଦେଲା, ଟେବୁଲ। ଏବେ ଏହାକୁ ଟିକି ଟିକି କରି ଭାଙ୍ଗିଦିଅ। ତମେ ଯେମିତି ଭାବେ ଭାଙ୍ଗିପାର, କିଛି ଏଥିରେ ଆପତ୍ତି ନାହିଁ। ପ୍ରଥମେ ପିଲାଟି ସଙ୍କୋଚ ବୋଧ କଲା। ତାପରେ ଗୋଟିଏ ଧାରୁଆ କଟୁରୀ ଏବଂ ହାତୁଡ଼ି ସାହାଯ୍ୟରେ ଟେବୁଲଟିକୁ ଭାଙ୍ଗି ଖଣ୍ଡ ଖଣ୍ଡରେ ପରିଣତ କରିଦେଲା। ଖଣ୍ଡେ କାଠ ନେଇ ଶିକ୍ଷକ ହାତରେ ଧରିଲେ ଏବଂ ପୁଣି ପିଲାଟିକୁ ପଚାରିଲେ, ଏଇଟା କ'ଣ? ପିଲାଟି ଉତ୍ତର ଦେଲା, ସାର୍, ଏଇଟା କାଠ ଖଣ୍ଡେ। ସବୁ କାଠଖଣ୍ଡ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରି ଶିକ୍ଷକ ପୁଣି ଥରେ ପିଲାଟିକୁ ପଚାରିଲେ, ଏସବୁ କ'ଣ? ପିଲାମାନେ ଉତ୍ତର ଦେଲେ, ଏଗୁଡ଼ିକ କେତେ ଖଣ୍ଡି କାଠ ମାତ୍ର। ନା, ପୂର୍ବରୁ ଏହା କ'ଣ ଥିଲା? ମାନେ ଏହାର ପୂର୍ବ ରୂପ କ'ଣ? ସାର୍, ଏହା ଗୋଟିଏ ଟେବୁଲ ଥିଲା। ଶିକ୍ଷକ ଏଥର ପିଲାଟିକୁ ନିର୍ଦ୍ଦେଶ ଦେଲେ, ସବୁ କାଠଖଣ୍ଡକୁ ଏକତ୍ର କରି ଗୋଟିଏ ସ୍ଥାନରେ ରଖ। ନିର୍ଦ୍ଦେଶ ମାନି ପିଲାଟି ଗୋଟିଏ ସ୍ଥାନରେ ରଖିଲା। କିନ୍ତୁ ଶିକ୍ଷକ ଏପରି କାହିଁକି ତାକୁ କରିବାକୁ କହୁଛନ୍ତି, ସେ କିଛି ବୁଝିପାରୁନଥିଲା। ଶ୍ରେଣୀର ପ୍ରତ୍ୟେକ ପିଲାକୁ ଡାକି ଶିକ୍ଷକ କାଠଗଦାକୁ ଦେଖାଇ ପଚାରିଲେ, ଏଇଟା କ'ଣ? ସମସ୍ତେ କହିଲେ, କାଠଗଦା। ଶିକ୍ଷକ ପଚାରିଲେ, କାହିଁକି? ଗୋଟିଏ ଟେବୁଲର ଏସବୁ ତ ଅଂଶ ବିଶେଷ, ଏକତ୍ର ଆମେ ତାକୁ ରଖୁଛୁ, ପୁଣି ଥରେ ଟେବୁଲ ବୋଲି କହିବାରେ ଆମର କ'ଣ ଅସୁବିଧା ଅଛି? ପିଲାମାନେ ନୀରବ ରହିଲେ। ଶିକ୍ଷକ ଏଥର ବୁଝେଇଦେଲେ, ବୁଝିଲ ପିଲାମାନେ, କୌଣସି ବସ୍ତୁକୁ ଟିକି ଟିକି କରି ଭାଙ୍ଗି ରୁଜି ପୁଣି ଏକତ୍ର ରଖିଦେଲେ ତାକୁ ପୁଣି ଥରେ ସେଇ ନାଁ ଆମେ ଦେଇପାରିବାନି। ଟେବୁଲ, ଚେୟାର, ବ୍ଲାକବୋର୍ଡ଼, ବହି ଓ ଖାତା ଏସବୁର ଗୋଟିଏ ଗୋଟିଏ ଉଦାହରଣ। ଖଣ୍ଡିଏ ବହି ଚିରି ଏକତ୍ର ପୁଣି ରଖିଦେଲେ ଆମେ କ'ଣ ତାକୁ ପୁଣି ବହି ବୋଲି କହିପାରିବା? ଏଥିପାଇଁ ଜଣେ ଜର୍ମାନ ମନସ୍ତତ୍ତ୍ୱବିତ୍ ଥରେ କହିଥିଲେ, "Whole is not the sum total of its parts." ଦୈନନ୍ଦିନ ଜୀବନରେ ଯେଉଁ ସମ୍ପର୍କକୁ ଥରେ ଆମେ ଭାଙ୍ଗିଦେବା, ତାକୁ ଯେତେ ଚେଷ୍ଟା କରି ଏକତ୍ର କଲେ ମଧ୍ୟ ସହଜରେ ତାହା ପୂର୍ବାବସ୍ଥାକୁ ଫେରିପାରିବନି। ଏହାର ଅନେକ ଉଦାହରଣ ଦୈନନ୍ଦିନ ଜୀବନରୁ ଆମେ ନେଇପାରିବା। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ଗୋଟେ ସେୟାର କରିବେ, କମେଣ୍ଟ କରିବେ। ଆଉ କାର୍ଯ୍ୟକ୍ରମକୁ ନୂଆ କରି ଦେଖୁଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ।